କିସ୍କୁ ମିଳିଲା 2019ର Best NGO of the Year award। ବେଙ୍ଗାଲୁରୁର JW ମାରିଅଟ୍ରେ UBS forum ପକ୍ଷରୁ CSR ସମ୍ମିଳନୀରେ ଏହି ପୁରସ୍କାର ମିଳିଛି।
Hello, you must close the
କିସ୍ ପକ୍ଷରୁ ନିର୍ଦ୍ଦେଶକ ଡକ୍ଟର ମିହିର ରଞ୍ଜନ ନାୟକ ଏବଂ ସସ୍ମିତା ରାଉତ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସମ୍ମିଳନୀରେ ଉପସ୍ଥିତ ବ୍ୟକ୍ତିମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମ୍ମିଳନୀରେ ଜାତୀୟ ସ୍ତରର 50ରୁ ଅଧିକ ସଂସ୍ଥାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ସ୍ପେଶାଲି କିସ୍କୁ ଇନଭାଇଟ୍ କରାଯାଇଥିଲା। ଆମେ ଏଥିରେ ପାର୍ଟିସିପେଟ୍ କରିଥିଲୁ, ଯେଉଁଥିରେ କି କିଭଳି ଭାବରେ ସିଏସ୍ଆର୍ର ଗୋଟେ ନୂଆ ରୂପ ହେଇପାରିବ, ଏଇ ସମିଟ୍ରେ ତାହା ଡିସ୍କସ୍ କରାଯାଇଥିଲା। ତାପରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ଟେ ମଧ୍ୟ ଦେଇଥିଲୁ। ସେ ପ୍ରେଜେଣ୍ଟେସନ୍ର ଯାହା ବାହାରିଲା, ଯେଉଁଥିରେ କି ଆମକୁ ଆଜି ଏଇ ଆୱାର୍ଡ଼ଟି NGO of the Year 2019 କେଆଇଏସ୍ଏସ୍କୁ ମିଳିଲା। ଏଥିପାଇଁ ନିଶ୍ଚିତ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ତାଙ୍କର ଆମେ ସମସ୍ତେ ଯେଉଁ ପରିବାର ବର୍ଗ ଅଛୁ, ତାଙ୍କ ପିଲାମାନେ ସମସ୍ତେ ଏହାର ଧନ୍ୟବାଦର ପାତ୍ର।
So fantastic show, all partners, delegate, everyone very excited and happy, and congratulations to the NGO who won the check of 1 lakh from UBS Forum for their. So majorly all the CSR head of top corporates from this country participated, Aditya Birla Group, Tata, Mahindra's, various other companies.